Hello friends, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସେ ମାଇଙ୍କୁ ଛାଡ଼ିବା ପାଇଁ ଦେଖନ୍ତୁ, ଏଇଠି NH ସାଇଡ଼୍ରେ। ଏଠି ତାଙ୍କ ବାପାଙ୍କ ଘର ଗାଁରୁ କିଛି ଫ୍ରେଣ୍ଡସ୍ ଆଉ ଭାଇ ବନ୍ଧୁ ସବୁ ଆସିଥିଲେ, ହେଲେ ଯିଏକି ପୁରୀ ଯାଉଛନ୍ତି, ତେଣୁକରିକି ତାଙ୍କୁ ଛାଡ଼ିବାକୁ ଆସିଥିଲି। ଆସିଛି ତ ଭାବୁଛି ଟିକେ ଗୋଟେ ମନ୍ଦିର ଅଛି ଏଠି, ଭଲ ଦୁର୍ଗା ମନ୍ଦିର, ଦେଖେଇଦେବି। ଚାଲନ୍ତୁ ଦେଖିବା। ପୁରା ଖରା ଏବେ ପ୍ରବଳ ହେଲାଣି। ଶୀତ ଦିନ ହେଇକି ବି ବହୁତ ବଢ଼ିଆ ଖରା ହେଉଛି। ଗାଡ଼ିଟା ଧରିକି ମୁଁ ଗଡ଼ଉଛି, କାହିଁକିନା ଟ୍ରକ୍ ଆସୁଛି। ଧରିକି ବି ମୁଁ ଗଡ଼ଉଛି, କାହିଁକିନା ଗାଡ଼ି ଚଲେଇକି ଭିଡ଼ିଓ କରିହେବନି। ଚାଲ, ମନ୍ଦିର ପାଖରେ ଥାଇକି ଦେଖୁଛି। ଆଉ ଏ ଦେଖ, ଏପଟ ସାଇଡ଼୍ରେ ସିଧା ଗଲେ ଭଦ୍ରକ ପଡ଼ିବ। ଏ ଯେଉଁ ଏନ୍ଏଚ୍ରେ, ଏ ହେଲା NH 16। ବାଦ ମାଇଙ୍କୁ ଛାଡ଼ିବା ନାଁରେ ମୁଁ ଟିକେ ବୁଲି ପଳେଇ ଆସିଲି।
अबे साले।
କାହିଁକି ନା ମୋତେ ନର୍ମାଲି ଏମିତି ବୁଲିବାକୁ ଘରେ ଛାଡ଼ନ୍ତିନି ହେଲା।
What?
ମୁଁ ଟିକେ ଘରେ ରହିକି ବେଶୀ ପଢ଼ାପଢ଼ି ଟିକେ କରେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରେ। କିନ୍ତୁ ମୁଁ ବୁଲାବୁଲି ଜମା ଚାନ୍ସ ଛାଡ଼େ ନା ହେଲା। ୱାନ୍ସ ଚାନ୍ସ ମିଳିଛି ତ ମୁଁ ତାର 200% ଫାଇଦା ଉଠେଇଦିଏ।
तो राम निकला रे।
ଏବେ ମୁଁ ଟିକେ ଚାଲି ଆସି, ଦେଖନ୍ତୁ, ରାସ୍ତା ସାଇଡ଼ରେ ଗାଡ଼ି ଯାଉଛି। ଗୋଟେ ହାତରେ ବାଇକ୍ ଧରିଛି ଆଉ ଗୋଟେ ହାତରେ ଫୋନ୍ ଧରିଛି ହେଲା। ଫ୍ରେଣ୍ଡସ୍, ମନ୍ଦିର ଯିବା ଆଗରୁ ଟିକେ ପେଟ୍ରୋଲ ପକେଇଦେବା, କାହିଁକିନା ଗାଡ଼ି ତେଲ ମାଗୁଛି। ଚାଲ, ଦେଖୁଛି ତେଲ ପକେଇଲା ପରେ କ'ଣ ହେଉଛି। ଆଉ 105। ଫିଲହାଲ ମୁଁ ବାଇପାସ୍ ରୋଡ଼ରେ ଅଛି। ଏବେ ତେଲ ପକେଇକି ଆସିଲି। ଏଇଠି ଦେଖନ୍ତୁ, ପଛପଟେ ପେଟ୍ରୋଲ ଟାଙ୍କିଟା ଦେଖନ୍ତୁ। ବାଁ ହାତରେ ଫୋନ୍ ଧରିଛି ଆଉ ଡାହାଣ ହାତରେ ଗାଡ଼ି ଚଲାଉଛି। କାରଣ ଏକ୍ସିଲେଟର ବିନା ଗାଡ଼ି ଚାଲିବନି ନା, ସେଥିପାଇଁ ଡାହାଣ ହାତରେ ଧରିଛି।
समझ रहे हो?
ନଜାରା ଦେଖନ୍ତୁ, ଥଣ୍ଡା ଥଣ୍ଡା ମୌସମ। ମୁଁ ଏବେ ଯାଉଛି ମନ୍ଦିର। ମନ୍ଦିର ଜଷ୍ଟ ଆଗରେ ଥିଲା। ମୁଁ କହିଲି ଆଗେ ତେଲଟା ପକେଇଦେବା, କାହିଁକିନା ଯଦି ନଥିବ ତେଲ ପୁଣି ଯାଇପାରିବନି। ଗାଡ଼ି ଫ୍ଲୋରେ ଅଛି, ପୁଣି ପଳେଇ ଯାଉ। ତେଲଟା ଖାଲି ପକେଇ ଦେଇକି ପଳେଇ ଆସିବା। ଆଉ ଏଇଟା ମୁଁ ସେଲ୍ଫି କ୍ୟାମେରାରେ କରୁଛି, କାହିଁକିନା ସେଲ୍ଫି କ୍ୟାମେରା ନ କଲେ ମୁଁ ଜାଣିପାରୁନି ଟିକେ ବ୍ୟାକ୍ କ୍ୟାମେରା କେମିତି କ'ଣ ହେବ। ଆମ ପାଖରେ ସେଲ୍ଫି ଷ୍ଟିକ୍ ବି ନାହିଁ, ତେଣୁକରିକି ଆଉ ଏମିତିରେ ବି ହାତ ଟିକେ କାଟେ, ଟିକେ ଏତେ ସମୟ ଧରିକି ରଖିଲେ। ଏଠି ଦେଖନ୍ତୁ, ମନ୍ଦିରଟା ଦେଖାଯାଉଛି, ଦେଖିପାରୁଥିବେ। ଗଛ ଆସିଗଲା। ଏଇ ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ମନ୍ଦିରଟା କିଛି ଏମିତିଆ ଦେଖିବାକୁ ବାହାରୁ, ମା ଦୁର୍ଗା ଦେବୀ ପୀଠ। ବହୁତ ଡେଭଲପ୍ କରିଦେଇଛନ୍ତି ଜାଗାଟା। ମୁଁ ଯେବେ ଆସିଥିଲି ଆଗରୁ ଏମିତି ନଥିଲା। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏଠି କିଛି କାମ ହେଉଛି ନାଇଁ, ଏଇଟା ବି ପଡ଼ିଯାଇଛି, ଏଇଟା କାମ ହେଉଛି। ଏଇଠି ଜୋତା ରଖି ଯିବାକୁ ପଡ଼ିବ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରକୁ ଆଗକୁ ମୁଁ ବହୁତ ଥର ଆସିଛି ମା ଦୁର୍ଗାଙ୍କୁ ଦେଖିବା ପାଇଁ। ଏଇଟା ବାରବାଟୀରେ, ଯାଜପୁରରେ ବାରବାଟୀରେ ଏଇଟା। ଦେଖ କେତେ ବଡ଼ ମନ୍ଦିର। ସେଠି କ'ଣ ଭୋଜି ଭାତ ହେଉଛି ବୋଧେ, ପ୍ରସାଦ ଫ୍ରସାଦ ସେବନ କରିବାକୁ। ଦେଖ ଏଠି କ'ଣ ଲେଖା ହେଇଛି, "You are under CCTV surveillance. ମନ୍ଦିର ଭିତରକୁ ଦୀପ ନିଅନ୍ତୁ ନାହିଁ, ମନ୍ଦିର ପରିସର ନାହିଁ, ମନ୍ଦିର ଭିତରକୁ ଦୀପ ନିଅନ୍ତୁ ନାହିଁ, ମନ୍ଦିର ପରିସରକୁ ପରିଷ୍କାର ରଖନ୍ତୁ, ଧନ୍ୟବାଦ।" ଏକ୍ଜାକ୍ଟଲି, ମନ୍ଦିର ଭିତରକୁ ନିଶ୍ଚିତ ସମସ୍ତେ ଆମେ ପରିଷ୍କାର ରଖିବା ଦରକାର। ଖାଲି ମନ୍ଦିର କାହିଁକି, ଦେଶ ବିଦେଶ ଯେକୌଣସି ଜାଗାରେ, ଯେକୌଣସି ସ୍ଥାନ ହଉ ବା କାହିଁକି, ସବୁ ସ୍ଥାନକୁ ପରିଷ୍କାର ରଖିବା ଦରକାର। ଠିକ୍ କଥା, ମନ୍ଦିର ଭିତରେ ପରିଷ୍କାର ରଖିବା ଦରକାର, କାହିଁକିନା ପରିଷ୍କାର ପରିଚ୍ଛନ୍ନ ଦ୍ୱାରା ହିଁ ମନୁଷ୍ୟର ବିକାଶ ହେବ। ବଢ଼ିଆ ଲାଗୁଛି, ସଫାସୁତୁରା ଜାଗାଟା। ଏପଟେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ପୁରା ଖୋଲା ପଡ଼ିଆ, କିଛି ନାହିଁ, ଦୂର ଦୂର ଯାଏ କିଛି ନାହିଁ। ମୁଁ ତୁମକୁ ଦେଖାଉଛି, ଦେଖିପାରୁଥିବ, ଖୋଲା ପଡ଼ିଆ, ପୁରା ଖାଲି ବିଲ, ଆଉ କିଛି ନାହିଁ। ଏଇଠି ପାଣି ବି ହେଇଯାଇଛି ଏଇଠି, କାହିଁକିନା ତଳୁଆ ଜାଗା ବୋଧେ ଟିକେ, ସେଥିପାଇଁ ଦବିକି ରହିଛି। ଏଠି ପାଣି ଏଠି ଅଛି, ମାଛ ଫାଛ ମେ ବି ଥାଇପାରନ୍ତି। ସେପଟେ ଦେଖିପାରୁଥିବେ ଦୂରରେ ବହୁତ ସୋରିଷ ବିଲ। ଓ ମାଇ ଗଡ୍! ମୁଁ ଏବେ ଏଠିକି ଏକା ଆସିଛି, କାହିଁକିନା ମୋ ମାଇଙ୍କୁ ଛାଡ଼ିବାକୁ ଆସିଥିଲି ବାରବାଟୀ। ସେ ପୁରୀ ଯିବେ ଜଗନ୍ନାଥ ମନ୍ଦିର। ଆଉ ଭାବିଲି ଆସିଛି ତ ମା ଦୁର୍ଗାଙ୍କ ମନ୍ଦିର ଟିକେ ମୁଁ ଦେଖି ଦେଖି ଯିବି, ତେଣୁ କରିକି ମୁଁ ଏଠିକି ଆସିଲି। ସେଠି ଲୋକମାନେ କ'ଣ କାମ କରୁଛନ୍ତି ବୋଧେ, ତଳ ଯେଉଁଗୁଡ଼ା ଅଛି ଟାଇଲ୍ସ ଟାଇପ୍ର, ସେଗୁଡ଼ା ପକା ହେଉଛି। ଚାଲିଲା ସେ କରିବାକୁ ସୁବିଧା ହେବ। ସୌମ୍ୟ welcome କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ।
वाह, क्या एक्टिंग कर।
ଫିଲହାଲ ମୁଁ ଏବେ ଯାଉଛି ଜାରକାକୁ। ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟର ଏଗୁଡ଼ା ରୁଲ୍ସ ରେଗୁଲେସନ୍ କେତେ ଷ୍ଟ୍ରିକ୍ଟ ହେଇଛି ଗାଡ଼ିକୁ ନେଇକି। ତେଣୁ ଏ ଗାଡ଼ିର ଟିକେ ପଲ୍ୟୁସନ୍ ବଗେରା ଠିକ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଭେରିଫିକେସନ୍ କରିବା ପାଇଁ, ଯେଉଁଟାକି ମାମୁଙ୍କ ଗାଡ଼ି, ମୁଁ ଯାଉଛି ସେଠି, ମାମୁଁ ବି ଆସିବେ। Let's go.